ଓଡ଼ିଶାବାସୀ ଏବଂ ସବୁ କମିଟି ଭାଇମାନଙ୍କ ଠାରୁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ମୋ ପ୍ରତି ଏମିତି ରହିଥାଉ। ଧନ୍ୟବାଦ। ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ରାଣୀ ପଣ୍ଡା। ଆପଣମାନେ ସମସ୍ତେ ଜାଣିଥିଲେ କି ମୁଁ 2024ରୁ 25 ରାଜଧାନୀ ଅପେରାକୁ ଯାଉଛି ଏବଂ ରାଜଧାନୀ ଅପେରାର ଟେକଅପ୍ ମୁଁ ନେଉଛି। ବଟ୍ ଏବେ ମୋର ପାରିବାରିକ ସମସ୍ୟା ଏବଂ ବ୍ୟକ୍ତିଗତ ସମସ୍ୟା ପାଇଁ ମୁଁ ରାଜଧାନୀ ଅପେରାକୁ ଯାଉନାହିଁ। ସେଥିପାଇଁ ମୁଁ ଓଡ଼ିଶାବାସୀ ଏବଂ ସବୁ କମିଟି ଭାଇମାନଙ୍କ ଠାରୁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କୁ ଜଣେଇବି 2024-25ରେ ମୁଁ କେଉଁ ଅନୁଷ୍ଠାନକୁ ଯାଉଛି। ତ ସମସ୍ତଙ୍କୁ ଅନୁରୋଧ, ଅପେକ୍ଷା କରି ରୁହନ୍ତୁ। ଖୁବ୍ ଜଲ୍ଦି ଆପଣମାନଙ୍କ ପାଖରେ ନ୍ୟୁଜ୍ ପହଞ୍ଚିଯିବ। ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ମୋ ପ୍ରତି ଏମିତି ରହିଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ।